ଦର୍ଶକ ବନ୍ଧୁ, ସଂସାରରେ ସୁଖ ଏବଂ ଦୁଃଖ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କେତେବେଳେ ସୁଖ ଆସେ ତ କେତେବେଳେ ଦୁଃଖ। କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିବା କଥା ନୁହେଁ କିମ୍ବା ସୁଖରେ ବିଭୋର ହେବା କଥା ନୁହେଁ। ମାତ୍ର ଏବେ ଦେଖାଯାଏ ଯେ ବେଳେବେଳେ କେହି ଦୁଃଖକୁ ସହିପାରନ୍ତିନି ଏବଂ କିଛି ଏମିତି ଅଘଟଣ କରିଦିଅନ୍ତି ଯାହାକୁ ଭବିଷ୍ୟତରେ ସଜାଡ଼ିବା କଷ୍ଟକର ହେଇଯାଏ। ଆସନ୍ତୁ ଜାଣିବା ସଂସାରରେ ସୁଖ ଏବଂ ଦୁଃଖର ସ୍ଥାନ କେଉଁଠି ଏବଂ କିଭଳି ଭାବରେ ଦୁଃଖକୁ ଦୂର କରାଯାଇପାରିବ। ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଶିକ୍ଷାବିତ୍ ସରୋଜ କୁମାର ସାହୁ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ।
ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ଅଛି ଏବଂ ଆପଣ ତା'ର ସମାଧାନର ବାଟ ଖୋଜି ପାଉନାହାନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆମର ଅତିଥିମାନେ ଚେଷ୍ଟା କରିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ତେବେ ଆମର ଫୋନ୍ ନମ୍ବରଟି ଟିପି ରଖନ୍ତୁ, 9777588911। ଆମେ କଥା ହେଉଥିଲୁ ସୁଖ ଏବଂ ଦୁଃଖର ସଂସାର, ମାନେ ସଂସାର ମାନେ ହିଁ ସୁଖ ବି ଅଛି ଦୁଃଖ ବି ଅଛି। ତାହେଲେ ଆମେ ଦୁଃଖକୁ କେମିତି ସାମ୍ନା କରିବା?
ସାମ୍ନା କରିବା ପାଇଁ ତ ଆମେ ଏଇ ଦୁନିଆକୁ ଆସିଛନ୍ତି, ମାନେ ଏଠି ମଣିଷ ଜନ୍ମ ହେଇଛି ମାନେ ଦୁଃଖ ଆଉ ସୁଖ ଇଏ ଛାଇ ଭଳିଆ ଲାଗିକି ରହିବ। ଯେମିତି ଦିନ ଆଉ ରାତି ଏଠି ଆମ ସହିତ ଇଏ ବି ରହିବ। ସୁଖ ଯଦି ନ ପାଇବା ତାହେଲେ ଦୁଃଖର ପରିସ୍ଥିତି ଆମେ ଜାଣିପାରିବା ନାହିଁ, ବା ଦୁଃଖ କ'ଣ ଆମେ ଜାଣିପାରିବା ନାହିଁ। ଦୁଃଖ କ'ଣ ଯଦି ଆମେ ନ ଜାଣିବା ତାହେଲେ ସୁଖଟା ମିଠା ଆମକୁ ଲାଗିବ ନାହିଁ। ଯେମିତି ଆଖୁ ଆମକୁ ମିଠା ଲାଗୁଛି, ଆମେ କହୁଛନ୍ତି ଗୋଟେ ରସଗୋଲାଟା ଖାଇଲା ବେଳକୁ ମିଠା ଲାଗୁଛି, ଆମକୁ କେତେ ଆନନ୍ଦ ହେଉଛି, ଆମ ଭିତରଟା ଗୋଟେ ଅନ୍ତରଟା ଭିତରଟା ଭରି ଯାଉଛି ଗୋଟେ ଖୁସିରେ। ଯଦି ଦୁଃଖ ସୁଖଟା ନ ରହିବ ତାହେଲେ ଦୁଃଖ ଆମ ମନକୁ ଆହୁରି ବିଚଳିତ କରିବ,
ଆମେ ଯଦି ସବୁବେଳେ ମାନେ ଆମେ ଯେମିତି ଯଦି କଲରା ଖାଇଲା ପରେ ହିଁ ଆମେ ମିଠାର ବେଶୀ ମହତ୍ତ୍ୱଟା ଜାଣିପାରୁଛୁ, ଠିକ୍ ସେମିତି ଯଦି ଦୁଃଖ ପରେ ସୁଖଟା ଆସେ ତାହେଲେ ଆମେ ସୁଖଟା ବେଶୀ ଜାଣିପାରୁ, ବେଶୀ ଫିଲ୍ କରୁ। କିନ୍ତୁ ଯଦି ସବୁବେଳେ ସୁଖ ସୁଖ ମଣିଷ ଜୀବନରେ ଚାଲନ୍ତା ତାହେଲେ ହୁଏତ ଆମେ ୟାକୁ ଏତେ ୟାର ମହତ୍ତ୍ୱ ବୋଲି ଜାଣିପାରନ୍ତୁନି।
ମହତ୍ଵ ଜାଣିପାରିବା ନାହିଁ, ସେଇଟା ତ ଚିଡ଼ଚିଡ଼ା ହେଇଯିବ। ଆଉ
କିନ୍ତୁ ଗୋଟେ କଥା ଆମେ ସବୁବେଳେ କହୁଛେ, କୌଣସି ଜିନିଷ ଆମ ମାନେ ସଂସାରରେ ସ୍ଥିର ନୁହେଁ, ସବୁ ଅସ୍ଥିର। ଆଜି ଯଦି ସୁଖ ଅଛି କାଲି ଦୁଃଖ ଆସିବ, ଆଜି ଯଦି ଦୁଃଖ ଅଛି ତାହେଲେ ସୁଖ ଆସିବ। Nothing is permanent. କିନ୍ତୁ ତାପରେ ବି ଯେତେବେଳେ ଦୁଃଖ ଆସେ ଆମେ କାହିଁ ଟିକେ ଡରିଯାଉ, କାହିଁ ତା ସାମ୍ନା କରୁନି,
ମଣିଷ ସବୁବେଳେ ସୁଖ ଖୋଜେ, ନିଜେ କେତେବେଳେ ଦୁଃଖ ପାଇବା ପାଇଁ ସେ ଚାହେଁ ନାହିଁ, ସେଇଥିପାଇଁ ତ ଭୟ କରେ। ଦୁଃଖଟା ଆସିବା ବେଳେ ସିଏ ସବୁବେଳେ ହତସ୍ପୃହ ହେଇଯାଏ, ବୀତସ୍ପୃହ ହେଇଯାଏ, ଭୟ କରିବା ଲାଗେ ଦୁଃଖଟାକୁ। କିନ୍ତୁ ସେଠି ଯଦି ସାହସର ସହ ସାମ୍ନା କରିବ, ସେଠି ଯଦି ସେ ଚିନ୍ତା କରିବ ମୁଁ ଜନ୍ମ ହେଇଛି ମାନେ ଉଭୟ ସୁଖ ଆଉ ଦୁଃଖକୁ ସହିବାର ଶକ୍ତି ମୋତେ ରହିବା ଦରକାର। ଆଉ ସହିବା ଶକ୍ତି ପାଇଁ ସିଏ ଯଦି ନିଜକୁ ସେଇ ଅନୁସାରେ ଗଢ଼ିବ, କାହିଁକିନା ଏଠି ସଂଘର୍ଷପୂର୍ଣ୍ଣ ଜୀବନ ନା, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ସଂଘର୍ଷ କରିବାକୁ ଅଛି। ଯେମିତି ବାଘଟିଏ ଆଗରୁ ବା ବାଘ ପାଖରୁ ହରିଣ ଟିକେ ନିଜକୁ ରକ୍ଷା କରିବା ପାଇଁ ସିଏ ନିଜକୁ ପ୍ରିପେୟାର କରୁଛି ଯେ ମୁଁ କେମିତି ବାଘ ପାଖରୁ ନିଜକୁ ରକ୍ଷା କରିବି।
ବଞ୍ଚେଇବା,
ବାଘ ଖେଦୁଛି ହରିଣକୁ ଖାଇବ ବୋଲି, ହରିଣ ଧାଉଁଛି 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 ଧାଉଁଛି, ସିଏ ନିଜେ କନଫିଡେନ୍ସ ରଖୁଛି ତା ଭିତରେ ମୁଁ ପାରିବି, ବଞ୍ଚେଇ ପାରିବି।
ନିଜକୁ ବଞ୍ଚେଇ ପାରିବି।
ଶେଷରେ ବି ସିଏ ବେଳେବେଳେ ବଞ୍ଚଉଛି ନିଜକୁ। ବାଘ ବି ହାରାସ ହେଉଛି ସେଠି ଯେତେବେଳେ ହରିଣ ତା ମୁହଁରୁ ଚାଲି ଯାଉଛି। ସେମିତି ଆମେ ଏ ଦୁଃଖରେ ଅଧୀର ନ ହେଇକି ସେଠି ସାହସ ଧୈର୍ଯ୍ୟ ସହ ଆମକୁ ସାମ୍ନା କରିବାକୁ ପଡ଼ିବ, ପ୍ରତ୍ୟେକ ପରିସ୍ଥିତିର ପ୍ରତ୍ୟେକ ମୁକାବିଲା କରିବାକୁ ପଡ଼ିବ ଏଠି। ସେଥିପାଇଁ ତ ଗୀତା ଲେଖିଲା, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀର୍ମ ନ ଲିପ୍ୟତେ। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଅବସ୍ଥାରେ ସେ ଆମର ଧନରେ ହେଉ ବା ଆମର ଗରିବ ଭାବରେ ହେଉ, ପଇସା ଥାଉ ବା ନଥାଉ, ଏଠି ଘର ଆମର ବହୁତ ଦୁଃଖ ଥାଉ ବା ଯାହା ଥାଉ, ମଣିଷ ଉପରେ ଯେତେ ଦୁଃଖ ପଡ଼ୁ ସବୁଗୁଡ଼ାକ ଭିତରେ ସିଏ ଯଦି ନିଜକୁ ହଜେଇ ଦେବ, ନିଜକୁ ସାଲିସ କରିନେବ, ତାହେଲେ ଆଉ ଦୁଃଖ ତାକୁ ବାଧିବ ନାହିଁ।
ଏଇ ଯେଉଁ କଥାଟି ଯେ ଆମକୁ ଦୁଃଖ ଆସିବ ତାପରେ ସୁଖ ଆସିବ, ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ କେମିତି କରିବେ ସେଇଟା ହୁଏତ କେହି ଜାଣିନାହାନ୍ତି। ଯେତେବେଳେ ଦୁଃଖ ଆସେ ସେତେବେଳେ ଆମେ ଭଗବାନଙ୍କୁ ଟିକେ ଗାଳି କରୁ ଯେ ଆପଣ ମୋତେ ଟିକେ କଷ୍ଟ ଦେଉଛନ୍ତି। ଆମେ ଅନ୍ୟମାନଙ୍କୁ ଦେଖୁ ଆହୁରି ଦୁଃଖ ଲାଗେ, କାହିଁକିନା ବାକି ଲୋକମାନେ ଭଲରେ ଅଛନ୍ତି, ମୁଁ କଷ୍ଟରେ ଅଛି। ତାପରେ ପୁଣି ଯଦି ନିଜ ଲୋକମାନେ ଆସି ସାହାଯ୍ୟରେ ହାତ ନ ବଢ଼େଇଲେ ସେଇଟା ଆହୁରି କଷ୍ଟ ଦିଏ। କେବେ ନିଜ ଉପରେ ସେତିକି ଆତ୍ମବିଶ୍ୱାସ ନଥାଏ ଯେ ଯେଉଁ ଅବିକା ମୁଁ ପରିସ୍ଥିତିର ସାମ୍ନା କରୁଛି ମୁଁ ସେଠୁ ମୁକୁଳି ଯିବି ବୋଲି। ଆଉ ଯଦି ମୁଁ ମୁକୁଳି ପାରୁନି ତାହେଲେ ମୋତେ ସେତେବେଳେ କ'ଣ କରିବା ଦରକାର?
ଦେଖନ୍ତୁ, ବଢ଼ିଆ କଥାଟି ଆପଣ ପଚାରିଲେ ଯେ ଯେତେବେଳେ ଦୁଃଖ କଷ୍ଟ ପଡ଼ୁଛି ଲୋକମାନେ ସାହାଯ୍ୟ କରିବାକୁ ଆସୁନାହାନ୍ତି, ସେ ଯେଉଁ ପ୍ରତ୍ୟାଶା କାହିଁକି ମୁଁ ରଖିବି? ମୁଁ ସେଇଟା ପ୍ରତ୍ୟାଶାଟା ରଖିଲେ, କାହା ପରେ ପ୍ରତ୍ୟାଶା ରଖୁଛି ବୋଲି ତ ମୋତେ ଦୁଃଖଟା ବେଶୀ ବାଧୁଛି। ଆଶା ରଖିବାନି କାହା ପରେ। ମୁଁ କାହାକୁ ସାହାଯ୍ୟ କଲି, ସେଠି ଆଶା ରଖିବିନି ମୋତେ ସେ ସାହାଯ୍ୟ କରିବ। ଯିଏ ମୋ ଘରକୁ ଆସିଲା ମୋ ବିପଦ ସମୟରେ, ମୁଁ ତା ଘରକୁ ଯିବି ବୋଲି ସେମିତି ଆଶା ବି ରଖିବା ତ ଉଚିତ ନୁହେଁ। ବା ସିଏ ଆସିଲା ମୁଁ ଯିବି ନାହିଁ, ମୁଁ ଯିବି ସିଏ ଆସିବ ନାହିଁ, ଏମିତି ଆଶା ରଖିବ ନାହିଁ। ଆଶା ହେଉଛି ସବୁ ଦୁଃଖର ମୂଳ, ସବୁ ଦୁଃଖ କଷ୍ଟକୁ ଏଡ଼େଇ ଯିବା ପାଇଁ ହେଲେ ପ୍ରତ୍ୟାଶାକୁ ବନ୍ଦ କରିବାକୁ ହେବ।
ଦୁଃଖର ମୂଳ।
ଆମକୁ ନିଜ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ମନକୁ ଏଠି ସୁଧାରିବାକୁ ପଡ଼ିବ, ନିଜର ଯେଉଁ ଜ୍ଞାନ ଅଛି ଜ୍ଞାନକୁ ବଢ଼ାଇବାକୁ ପଡ଼ିବ। ଆଉ କାହାକୁ ଆଶା କରିବା ନାହିଁ। ଆମେ ପୁଅକୁ ବଢ଼ାଉଛନ୍ତି ବା ଝିଅକୁ ବଢ଼ାଉଛନ୍ତି, ସେମାନେ ଯେ ଫ୍ୟୁଚରରେ ଆମକୁ ପଚାରିବେ ବା ଆମକୁ ଭଲରେ ରଖିବେ, ସେ ଆଶା ବି ରଖିବା ଉଚିତ ନୁହେଁ ପିତାମାତା ମାନେ। କାହିଁକିନା ଆମେ କର୍ତ୍ତବ୍ୟ କରୁଛନ୍ତି, ଆମେ ଯେହେତୁ ଈଶ୍ୱରଙ୍କ ସନ୍ତାନ, ଆମେ ଈଶ୍ୱର ପଠେଇଛନ୍ତି ଏଠିକି, ଆମେ ପ୍ରତ୍ୟେକ କାମ କରିବା। ଆମେ କେବଳ ତାଙ୍କରି କାମ ପାଇଁ ଆମେ ଅଭିପ୍ରେରିତ ହେଇକି ଆସିଛନ୍ତି। ସିଏ ଯେଉଁ କାମ ଗୁଡ଼ାକ ଦେଇଛନ୍ତି ପ୍ରତ୍ୟେକ ଦିନରେ ସକାଳୁ ଆଉ ରାତି ଶୋଇଲା ପର୍ଯ୍ୟନ୍ତ ତାଙ୍କରି ଦ୍ୱାରା ହିଁ କାମ ହୁଏ। ଯେଉଁ ଯେଉଁ କାମ।
ଏଠି ଗୋଟେ ବହୁତ ଭଲ କଥା କହିଲେ ସାର୍, ଯେତେବେଳେ ପିଲାମାନଙ୍କ ପାଇଁ ଆପଣ କହିଲେ ଯେ ପିଲାମାନଙ୍କ ପାଇଁ ଆମେ ଯାହା କରୁ ସବୁବେଳେ ଆଶା କରୁ ଯେ ସେମାନେ ଆମ ପାଇଁ କିଛି କରନ୍ତୁ ବୋଲି। ଆମେ ସବୁବେଳେ ସେମାନଙ୍କୁ ଗୋଟେ ଧନ ଭଳିଆ ରଖୁ, ଗୋଟେ ସମ୍ପତ୍ତି ଭଳିଆ ରଖୁ। ମୁଁ ପିଲାଟେ ଜନ୍ମ କରିଛି, ତା ପାଇଁ ମୁଁ 20ରୁ 22 ବର୍ଷ ମୋ ଜୀବନର ଦେଇଛି। ମୁଁ ଆଶା କରୁଛି ଯେ ସେ କିଛି ବର୍ଷ ପରେ ଯେତେବେଳେ ମୁଁ ବୁଢ଼ାବୁଢ଼ୀ ହେଇଯିବି ସେ ମୋତେ ଦେଖିବ। ସେଥିପାଇଁ ଲୋକମାନେ କହନ୍ତି ଯେ ତୁ ବାହା ହେବା ଦରକାର, ତୋର ପିଲା ହେବା ଦରକାର, ତୋତେ ଭବିଷ୍ୟତରେ ଦେଖିବ କିଏ? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଆସେ। କିନ୍ତୁ କେହି ଭାବନ୍ତିନି ଯେ ସେଇଟା ଆପଣଙ୍କର ଗୋଟେ ଥାଏ ମାନେ ବାତ୍ସଲ୍ୟ ପ୍ରେମ, ଶାଶ୍ୱତ ପ୍ରେମ ଯେଉଁଟା କହନ୍ତି। ମୁଁ ମୋ ପିଲାକୁ ସେମିତି ବଡ଼ କରିଛି, ସେଥିରେ ମୋର କିଛି ସ୍ୱାର୍ଥ ନାହିଁ, ମୁଁ କିଛି ଆଶା କରିବା କଥା ନୁହେଁ। କିନ୍ତୁ ପ୍ରତ୍ୟେକ ମା ବାପା ଆଶା କରନ୍ତି। ଏଇଟା କେତେ ଦୂର ଠିକ୍, ମାନେ ଯୁକ୍ତିଯୁକ୍ତ ନା ନୁହେଁ?
ଯୁକ୍ତିଯୁକ୍ତ ତ ନିହାତି, କିନ୍ତୁ ମନକୁ ବୁଝେଇଦେଲେ ତ ଆମର କିଛି ଅସୁବିଧା ନାହିଁ। ଯଦି ଆମେ ମନକୁ ବୁଝେଇଦେବା, ସେଇଠି ପିଲାଟାକୁ ଆପଣ ବାତ୍ସଲ୍ୟ ପ୍ରେମ ଯେଉଁ କହିଲେ, ବାତ୍ସଲ୍ୟ ପ୍ରେମ ହିସାବରେ ବା ପୁଅ ଝିଅକୁ ଆପଣ ବହୁତ ଭଲ ପାଆନ୍ତି। ପୁଅ ଝିଅର ଦୁଃଖ କଷ୍ଟ ଆପଣ ସମ୍ଭାଳି ପାରିବେ ନାହିଁ ବାପା ମା ହିସାବରେ। ପୁଅ ଯଦି କେଉଁଠି କ'ଣ ପଡ଼ିଲା, ଯଦି ଆପଣ ତାଙ୍କର ଆଞ୍ଚୁଡ଼ି ହେଇଗଲା ବା ରକ୍ତ ବାହାରିଲା, ସେଠି ମା ଦେହ କି ବାପା ଦେହର କଟିଗଲା ଭଳିଆ ଲାଗିବ। ସେଇଠି କ'ଣ କରିବେ ଆପଣ? ପିଲାକୁ ବୁଝାଉଛନ୍ତି ଯେ ତୁ 40 ସ୍ପିଡ଼ ବା 50 ସ୍ପିଡ଼ରେ ଅଜୋରେ ଗାଡ଼ି ଚଲେଇବୁ। ସେ ଆପଣଙ୍କ କଥା ମାନିକି ଚଳିଲା, ଟୋଟାଲ ଆଉ କିଛି ବାହାରକୁ ଗଲା ନାହିଁ। କିନ୍ତୁ ବେଳ ପଡ଼ିଲେ ତାର ପରୀକ୍ଷାଟି ଅଛି, ସେ କ'ଣ କରିବ? ସେ 40 ସ୍ପିଡ଼ 50 ସ୍ପିଡ଼ରେ ଗଲେ ସେ ପହଞ୍ଚି ପାରିବ ସେଠି? କେତେବେଳୁ ବାହାରିବ ସେ? ଯେତେ ଆଗରୁ ବାହାରିଲେ ବି ସେ ପହଞ୍ଚି ପାରୁନି। ସେଠି କ'ଣ ହେବ? ତା ମନରେ ଦୁଃଖ ଆସିବ, କ୍ଷୋଭ ଆସିବ। ଆଜି ବାପା ମାଆଙ୍କ କଥା ମୁଁ ମାନିଲି ବୋଲି ସିନା ହେଲାନି। ବେଳେବେଳେ ବାପା ମାଆଙ୍କ କଥା ବି ଭୁଲରେ ପ୍ରମାଣିତ ହୁଏ, ମାନେ ଦୁଃଖ ଦିଏ ଆମକୁ।
କିନ୍ତୁ ସବୁବେଳେ ମା ବାପା ଭାବନ୍ତି ଆମେ ପିଲା ପାଇଁ ଏତେ ସାକ୍ରିଫାଇସ୍ କରୁଛୁ, ମାନେ କହନ୍ତି ଆମେ ସବୁ କିଛି ଜଳାଞ୍ଜଳି ଦେଲୁ, ଆମର ସମୟ, ଆମର ପଇସା, ସବୁ କିଛି ଜଳାଞ୍ଜଳି ଦେଲା ପରେ ଆମର ପିଲାଟି ଆମକୁ ପଚାରୁନି। ଏଇଟା କ'ଣ ଗୋଟେ ମା ବାପାଙ୍କର ଭୁଲ ରହେ ଯେ ନିଜର ପିଲାଠୁ ଆଶା କରିବାଟା? କାରଣ ଯଦି ଆମେ ତାକୁ ସାକ୍ରିଫାଇସ୍ ବୋଲି ନ ଭାବନ୍ତୁ, ତାହେଲେ କ'ଣ ଆମକୁ ଏ କଥାଟା ଏତେ କଷ୍ଟ ଦିଅନ୍ତାନି ଯେ ହଁ, ଆମେ ଗୋଟେ ପିଲାକୁ ଜନ୍ମ ଦେଇଛୁ, ତା ଜୀବନ ତାର, ଆମ ଜୀବନ ଆମର, ଯେତିକି ଦିନ ଆମକୁ ତାର କରିବାର ଥିଲା ଆମେ କଲୁ, ତାପରେ ସେ ତା ନିଜ ଜୀବନ ନିଜ ହିସାବରେ ବଞ୍ଚିପାରିବାର ଅଧିକାର ଅଛି।
ସେଇଟା ତ ସମସ୍ତେ ଭାବିପାରିବେନି, କିନ୍ତୁ ଯେଉଁମାନେ ଭାବୁଛନ୍ତି ସେମାନେ ସୁଖ ପାଇବେ, ଆନନ୍ଦ ପାଇବେ। ଆପଣ ଚିନ୍ତା କରନ୍ତୁ, ପୁଅକୁ ବାହାଘର କରିବା ବାପା ମାଆଙ୍କର କର୍ତ୍ତବ୍ୟ। ପୁଅକୁ ବାହାଘର କଲେ, ବୋହୂଟି ଆଣିଲେ, ବୋହୂ ଆଣିଲା ପରେ ବୋହୂଟି ଯେ ତାଙ୍କ କଥା ସବୁବେଳେ ମାନିବ ବୋଲି ମାନେ ନାହିଁ। କାହିଁକିନା ସିଏ ଗୋଟିଏ ଘରୁ ଆସିଛି, ତାର ପରିବାରଟା କେମିତି ଥିଲା ତାକୁ ଦେଖିବାକୁ ପଡ଼ିବ। ସେ ଯେଉଁ ବାପା ମା, ପୁଅର ବାପା ମା ଶାଶୁ ଶ୍ୱଶୁର ହେଇଗଲା ନା ଝିଅର, ସେଇଠି ସେ ବୋଉର ମନର କଥା ବୁଝିବାକୁ ପଡ଼ିବ। ଯଦି ମନର କଥା ବୁଝିଲେ, ସେ ଅନୁସାରେ ତାକୁ ଯଦି ଟିକେ ଟ୍ରିଟମେଣ୍ଟ କରିଦେଲେ, ତାହେଲେ ଅସୁବିଧା କିଛି ହେବନି। ସିଏ ଚାହୁଁଛି ଯେ ଝିଅ ବୋହୂ ହେଇକି ଆସିଲା ପରେ ବି ସିଏ ଚାହୁଁଛି ମୁଁ ଡ୍ରେସ୍ ଗୁଡ଼ାକ ଘରେ ଛାଡ଼ିଦେଲି, ଏତେ ଡ୍ରେସ୍ ଅଛି କ'ଣ ହେବ?
ଆଜ୍ଞା,
ନାଇଁ, ସେଇ ଡ୍ରେସ୍ ଗୁଡ଼ାକ ବାପା ମୁଁ ନେଇଯାଉଛି, ସେଠି ପିନ୍ଧିବି। ସିଏ ପିନ୍ଧିଲା, ପିନ୍ଧିଲା ପରେ ସେ ଛୋଟିଆ ଡ୍ରେସ୍ ଖଣ୍ଡେ ବେନିୟନ ପିନ୍ଧିଦେଇଛି, ସେଠି ଶାଶୁ ଶ୍ୱଶୁରଙ୍କର ମନର ଅବସ୍ଥା କ'ଣ ହେଉଛି? ସେମାନେ ସମ୍ଭାଳି ପାରିବେ ତ?
କଷ୍ଟ ହେବ।
ଯେଉଁଠି ପୁଅଟିଏ ନେଇକି ବୋଉକୁ ଚା କପି ଦେଉଛି, ସେଠି କ'ଣ ଅସୁବିଧା ହେଉଛି? କିନ୍ତୁ ବୋଉଟିଏ ପୁଅକୁ ଦେଉଛି ବା
ଚାହା ଦେଉଛି କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ପୁଅଟି ଆଣିକି ଚାହା ଦେଉଛି ସେତେବେଳେ ଶାଶୁ ଶ୍ୱଶୁରଙ୍କୁ ସେ କଥାଟି ଟିକେ ଭଲ ଲାଗୁନି।
ଆମକୁ।